କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ସଂଗଠିତ ହୋଇଥିବା ମହାଭାରତ ଯୁଦ୍ଧ, ଏ ଭଗବାନ ଶ୍ରୀକୃଷ୍ଣଙ୍କ ଯୋଗୁଁ ଏଇ ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲା ବୋଲି ଅନେକ ମତ ଦିଅନ୍ତି ଏବଂ ଆହୁରି କେତେକ ମଧ୍ୟ ମତ ଦିଅନ୍ତି ଯେ ଶକୁନିଙ୍କ ଯୋଗୁଁ ଏଇଭଳି ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲା। ଏବଂ ଶକୁନିଙ୍କ ପାଖରେ ଏକ ପଶା କାଠି ଥିଲା ଏବଂ ସେଇ ଯେଉଁ ପଶା କାଠି ସେ ଶକୁନିଙ୍କର ଆଦେଶକୁ ମାନୁଥିଲା ଏବଂ ସେଇ ଅନୁଯାୟୀ ପଶା କାଠି ତାଙ୍କର ଯେଉଁ ପଶା ଖେଳିବା ସମୟରେ ଶକୁନିଙ୍କର ଯେଉଁ ଆଦେଶ ଅନୁସାରେ ସେଇ ପଶା କାଠି ଚାଲିବା ଦ୍ୱାରା ସେ ମଧ୍ୟ ଯେଉଁ କୌରବମାନଙ୍କୁ ବିଜୟ କରେଇଥିଲେ, ଯାହାଫଳରେ କି ସେ ଯେଉଁ ଯୁଧିଷ୍ଠିର ସେ ହାରିଯିବା ଦ୍ୱାରା ତାପରେ ତାଙ୍କର ଯେଉଁ ସେମାନଙ୍କୁ ମଧ୍ୟ ହୀନସ୍ତା କରାଯାଇଥିଲା, ଯାହାଫଳରେ କି ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲା। ଏଥିପାଇଁ ଯେଉଁ ଶକୁନିଙ୍କୁ ମଧ୍ୟ ଦାୟୀ କରାଯାଏ। ତାହେଲେ ଏଇ ଯେଉଁ ଶକୁନି ଏ ଯେଉଁ ପଶା କାଠିଟି, ସେ ପଶା କାଠିଟି କିଭଳି ଭାବରେ ପାଇଲେ ଏବଂ ତାଙ୍କୁ ସେଇ ଯେଉଁ ଚମତ୍କାରୀ ଯେଉଁ ପଶା କାଠି ତାଙ୍କୁ କିଏ ଦେଇଥିଲେ? ଏବଂ ଶକୁନି ଏତେ ବଡ଼, ମାନେ ମହାଭାରତରେ ଯଦି ଆମେ ଦେଖିବା ଶକୁନିଙ୍କୁ, ସେ ଜଣେ ବଡ଼ ଷଡ଼ଯନ୍ତ୍ରକାରୀ ଏବଂ ସେ ଦୁଷ୍ଟ ଏବଂ କୁଟିଳ ବୁଦ୍ଧି ପ୍ରକୃତିର ଏବଂ ପଶା ଖେଳରେ ସେ ପାରଙ୍ଗମ। ଏଇଭଳି ଜଣେ ଚରିତ୍ରକୁ ଆମେ ଦେଖିବା ଯଦି ଶକୁନିଙ୍କ ଚରିତ୍ରକୁ ଦେଖାଯାଏ। ଏବଂ ପଶା ଖେଳରେ ଶକୁନିକୁ କେହି ହରାଇ ପାରୁନଥିଲେ। ଏଭଳି କାହିଁକି ହୋଇଥିଲା ଯେ ଶକୁନିଙ୍କ ଠାରେ କି ଚମତ୍କାର ଯେଉଁ ପଶା କାଠି ଥିଲା, ଯାହାଫଳରେ କେହି ତାଙ୍କୁ ହରାଇ ପାରୁନଥିଲେ? ନା, ଆମେ ପ୍ରଥମେ ଦେଖିବା ଏଇ ଯେଉଁ ଶକୁନି ହେଉଛନ୍ତି ଯେଉଁ ଗାନ୍ଧାର ରାଜା ସୁବଳ ବା ତାଙ୍କର ଆଉ ଗୋଟେ ନାମ ହେଉଛି ଗାନ୍ଧାର ସେନ। ସେଇ ଗାନ୍ଧାର ସେନଙ୍କର ସେ ସବା ସାନ ପୁଅ ଥିଲେ ଏବଂ ସେଇ ଗାନ୍ଧାର ସେନ ବା ସୁବଳଙ୍କର ତାଙ୍କର ଏକମାତ୍ର ଅଲିଅଳି କନ୍ୟା ଥିଲେ, ତାଙ୍କର ନାମ ହେଉଛି ଗାନ୍ଧାରୀ। ଗାନ୍ଧାରୀଙ୍କୁ ତାଙ୍କର ପିତା ସମେତ ତାଙ୍କର ଯେଉଁ ପୁତ୍ରମାନେ ବା ଗାନ୍ଧାରୀଙ୍କର ଯେଉଁ ଭାଇମାନେ, ସେମାନେ ତାଙ୍କୁ ଅତ୍ୟନ୍ତ ସ୍ନେହ ଆଦର କରୁଥିଲେ ଏବଂ ଗାନ୍ଧାରୀ ମଧ୍ୟ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ ଥିଲେ ଏବଂ ସଂସାରର ସମସ୍ତ ସୁଖ ତାଙ୍କୁ ଅଜାଡ଼ି ଦେଉଥିଲେ ସେଇ ଗାନ୍ଧାରୀଙ୍କ ଉପରେ। ଏବଂ ଯେଉଁ ଗାନ୍ଧାରୀ ସେ ପିଲାଦିନରୁ ମଧ୍ୟ ଶିବଙ୍କର ସେ ଭକ୍ତ ଥିଲେ ଏବଂ ସେ ଅଚଳା ଭକ୍ତିରେ ଶିବଙ୍କର ପୂଜାର୍ଚ୍ଚନା କରୁଥିଲେ, ଯାହାଫଳରେ କି ତାଙ୍କର ପୂଜାରେ ଶିବ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ ଯେତେବେଳେ ବର ଦେବା, ତାଙ୍କୁ ମଧ୍ୟ ବର ପ୍ରଦାନ କରିଥିଲେ ଏବଂ 100 ପୁତ୍ରର ଜନନୀ ହେବାର ତାଙ୍କୁ ସୌଭାଗ୍ୟ ମଧ୍ୟ ପ୍ରଦାନ କରିଥିଲେ ଭଗବାନ ଶିବ। ତେଣୁ ଶିବଙ୍କ ଠାରୁ ସେ ବର ପାଇଥିଲେ ଯେ 100 ପୁତ୍ରର ଜନନୀ ହେବେ। କିନ୍ତୁ ଗାନ୍ଧାରୀଙ୍କ ଠାରେ ଗୋଟିଏ ଦୋଷ ଥିଲା କ'ଣ? ସେ ଉଆଁସୀ କନ୍ୟା, ଅର୍ଥାତ୍ କୁହନ୍ତି ଯେ ଅମାବାସ୍ୟା ତିଥିରେ ଯେଉଁ କନ୍ୟା ଜନ୍ମ ହୁଅନ୍ତି ତାଙ୍କୁ ଉଆଁସୀ କନ୍ୟା କୁହାଯାଏ। ଏବଂ ଯେ ଉଆଁସୀ କନ୍ୟାର ଗୋଟେ ଦୋଷ କ'ଣ ହେଉଛି ନା, ସେଇ କନ୍ୟାକୁ ଯାହାକୁ ବିବାହ ଦିଆଯିବ, ସେ ବିବାହ ହେବା ପରେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହେବ। ତେଣୁ ଗାନ୍ଧାରୀଙ୍କର ଏଇଭଳି ଏକ ଦୋଷ ଥିଲା। ଏବଂ ଯେତେବେଳେ ସେ ବିବାହ ଯୋଗ୍ୟ ହେଲେ, ସେତେବେଳେ ତାଙ୍କର ବିବାହ ଯେତେବେଳେ ଅନେକ ରାଜାଙ୍କ ସହିତ ବିବାହ ଦିଆଗଲା ଏବଂ ବିବାହ ଦିଆଯିବାର ଅଳ୍ପ ସମୟ ପରେ ସେ ସମସ୍ତ ରାଜା ମୃତ୍ୟୁବରଣ କରିଥିଲେ, ଯାହାଫଳରେ କୌଣସି ରାଜା ଏଇ ଯେଉଁ ଗାନ୍ଧାରୀଙ୍କୁ ବିବାହ କରିବା ପାଇଁ ରାଜି ହେଉନଥିଲେ। ଏଇଭଳି ଭାବରେ 22 ଜଣ ରାଜାଙ୍କୁ ଏଇ ଯେଉଁ ଗାନ୍ଧାରୀଙ୍କ ସହିତ ବିବାହ ଦିଆଯାଇଥିଲା ଏବଂ ସମସ୍ତେ ଜଣଙ୍କ ପରେ ଜଣେ ମୃତ୍ୟୁବରଣ କରୁଥିଲେ। ଏହି ଭୟ କାରଣରୁ କୌଣସି ରାଜା ଆଉ ଆଗ୍ରହ ପ୍ରକାଶ କରିନଥିଲେ। ଗାନ୍ଧାରୀ ଯଦିଓ ସୁନ୍ଦରୀ, ତଥାପି ତାଙ୍କୁ ବିବାହ କରିବା ପାଇଁ କେହି ରାଜି ହେଉନଥିଲେ। ତେଣୁ ସେତେବେଳେ ବ୍ୟାସଦେବଙ୍କର ପରାମର୍ଶ ଗ୍ରହଣ କରାଗଲା, କ'ଣ କରାଯିବ, ଏଇ ଯେଉଁ କନ୍ୟାଟି ଉଆଁସୀ କନ୍ୟା, ଯାହାକୁ ବିବାହ ହେଉଛି ତାର ମୃତ୍ୟୁ ହେଉଛି। ତେଣୁ ବ୍ୟାସଦେବ ପରାମର୍ଶ ଦେଇଥିଲେ ଯେ ଗୋଟେ କାମ କର, ଇଏ ଏହାକୁ ପ୍ରଥମେ ଏହାର ଯେଉଁ ଦୋଷକୁ, ଏହାର ଯେଉଁ ଗ୍ରହ ଦୋଷକୁ କଟାଇବା ପାଇଁ, ଉଆଁସୀ ଦୋଷକୁ କଟାଇବା ପାଇଁ ପ୍ରଥମେ ଯେଉଁ ସାହାଡ଼ା ଗଛ ସହିତ ତାର ବିବାହ ଦିଆଯାଉ। ଏଇଟା ରହିଛି ଓଡ଼ିଆ ମହାଭାରତରେ, କିନ୍ତୁ ଆହୁରି ଅନେକ ଆଞ୍ଚଳିକ ଭାଷାର ମହାଭାରତରେ ରହିଛି ଯେ ତାକୁ ସାହାଡ଼ା ଗଛ ନୁହଁ, ତାକୁ ଛେଳି ସହିତ ଗାନ୍ଧାରୀଙ୍କର ପ୍ରଥମେ ବିବାହ ଦିଆଯାଇଥିଲା, ତାପରେ ଯେଉଁ ଧୃତରାଷ୍ଟ୍ରଙ୍କ ସହିତ ତାଙ୍କର ବିବାହ ହେଇଥିଲା। ଯେତେବେଳେ ଧୃତରାଷ୍ଟ୍ରଙ୍କର, ଅନ୍ଧ ଧୃତରାଷ୍ଟ୍ରଙ୍କର ବିବାହ ପ୍ରସ୍ତାବ ନେଇ ଯେତେବେଳେ ଭୀଷ୍ମ, ମହାମହିମ ଭୀଷ୍ମଦେବ ଯେତେବେଳେ ସୁବଳଙ୍କ ପାଖରେ ପହଞ୍ଚିଲେ ଏବଂ ଗାନ୍ଧାରୀଙ୍କ ସହିତ ଏଇ ଯେଉଁ ଧୃତରାଷ୍ଟ୍ରଙ୍କର ବିବାହ ପାଇଁ ଯେତେବେଳେ ପ୍ରସ୍ତାବ ଦେଲେ, ସେତେବେଳେ ସୁବଳ ଯଦିଓ ରାଜି ଥିଲେ, ତାଙ୍କର ପିତା ରାଜି ଥିଲେ, ମାତ୍ର ତାଙ୍କର ଯେଉଁ ସାନ ପୁଅ, ଯେଉଁ ବୁଦ୍ଧିମାନ, ଅତ୍ୟନ୍ତ ଚାଲାଖୀ ଯେଉଁ ଶକୁନି, ସେ କିନ୍ତୁ ଏହି ପ୍ରସ୍ତାବରେ ରାଜି ହୋଇନଥିଲେ। କାରଣ ଜଣେ ଅନ୍ଧଙ୍କ ସହିତ ତାଙ୍କର ଭଉଣୀକୁ ବିବାହ ଦେବା ପାଇଁ ସେ ରାଜି ହେଉନଥିଲେ। ତେଣୁ ଯେତେବେଳେ ତାଙ୍କର ଯେଉଁ ପିତା ସେ ଯେଉଁ ଭୀଷ୍ମଙ୍କର କଥାକୁ ଅବମାନନା କରିନପାରି ତାଙ୍କର କଥାରେ ରାଜି ହୋଇଥିଲେ ଏବଂ ଗାନ୍ଧାରୀଙ୍କ ସହିତ ତାଙ୍କର ଧୃତରାଷ୍ଟ୍ରଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏବଂ ସେଇ ଦିନଠାରୁ ଏଇ ଯେଉଁ ଶକୁନି ସେ ମନେ ମନେ ଏଇ ଯେଉଁ ପ୍ରତିଶୋଧ ନେଉଥିଲେ, ଯେ ପ୍ରତିଶୋଧ ନେବା ପାଇଁ ସେ ପ୍ରତିଜ୍ଞା କରୁଥିଲେ ଯେ ଅନ୍ଧ ଧୃତରାଷ୍ଟ୍ରଙ୍କର ବଂଶକୁ କିଭଳି ଭାବରେ ବିନାଶ କରିବେ। କାରଣ ତାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କର ଭଉଣୀଙ୍କର ବିବାହ କଲେ ଯେଉଁ ଅନ୍ଧ ଧୃତରାଷ୍ଟ୍ର। ତେଣୁ ତାଙ୍କର ବଂଶକୁ ସେ କିଭଳି ଭାବରେ ବିନାଶ କରିବେ, ସେଇ ଚିନ୍ତାରେ ସେ ସବୁ ସମୟରେ ରହିଲେ। ଏବଂ ଏଇ ଯେଉଁ ଗାନ୍ଧାରୀ ଯେତେବେଳେ, ଗାନ୍ଧାରୀଙ୍କୁ ଯେତେବେଳେ ବିବାହ କଲେ ଧୃତରାଷ୍ଟ୍ର, ତାପରେ ଧୃତରାଷ୍ଟ୍ର ତ ପରେ ଜାଣିପାରିଲେ ଯେ ଏଇ ଯେଉଁ କନ୍ୟାଟିକୁ ସେ ଯେଉଁ ବିବାହ କରିଛନ୍ତି ସେ ବିଧବା କନ୍ୟା। ତାଙ୍କୁ ଆଗରୁ ସେ 22 ଜଣ ରାଜାଙ୍କୁ ବିବାହ କରିଥିଲେ ଏବଂ ସମସ୍ତେ ମୃତ୍ୟୁବରଣ କରିଛନ୍ତି।
ତେଣୁ ମୋତେ ଧୋକା ଦେଇଛନ୍ତି। ଏଇ ଯେଉଁ ଗାନ୍ଧାର ସେନ ବା ସୁବଳ ମୋତେ ଧୋକା ଦେଇ ତାଙ୍କର ଜଣେ ବିଧବା କନ୍ୟାକୁ ମୋ ସହିତ ବିବାହ ଦେଇଛନ୍ତି। ତେଣୁ ଯେଉଁ ରାଜା ଯେତେବେଳେ ରାଜା ଧୃତରାଷ୍ଟ୍ର ସେ ପ୍ରତିଶୋଧ ପରାୟଣ ହୋଇ ଉଠିଲେ ତାଙ୍କର ଶ୍ୱଶୁରଙ୍କ ଉପରେ ଏବଂ ତାଙ୍କର ଶଳାମାନଙ୍କ ଉପରେ, ଏବଂ ସେ କ'ଣ କଲେ ନା କୌଶଳ କ୍ରମେ ସେମାନଙ୍କୁ ବନ୍ଦୀ କରିଦେଲେ, କାରାଗାରରେ ନିକ୍ଷେପ କଲେ। ଏଇ ଯେଉଁ ଗାନ୍ଧାର ସେନ ଏବଂ ତାଙ୍କର ଯେଉଁ 100 ପୁତ୍ରଙ୍କୁ ସେ କ'ଣ କଲେ ନା ବନ୍ଦୀ କରିଦେଲେ। ବନ୍ଦୀ କରି କାରାଗାରରେ ନିକ୍ଷେପ କଲେ ଏବଂ ସେମାନଙ୍କୁ ଆହାର ମଧ୍ୟ ଦେବାକୁ ମାନେ ମନା କରିଦେଲେ। ଅଳ୍ପ ଗିନା, ଗୋଟେ ଗିନା ଲେଖାଏଁ ଆହାର ସେମାନଙ୍କୁ ଦେଲେ। କିନ୍ତୁ ଆମେ ଯଦି ଓଡ଼ିଆ ମହାଭାରତରେ ଦେଖିବା, ଇଏ ଯେଉଁ ସେମାନଙ୍କୁ କାରାଗାରରେ ରଖିବାର କାରଣ ହେଉଛି କ'ଣ ନା ଯେତେବେଳେ ଯେଉଁ ଭୀମ ଯେତେବେଳେ ଯେଉଁ ଦୁର୍ଯ୍ୟୋଧନଙ୍କୁ ଯେତେବେଳେ ଅପମାନିତ କଲା ଯେ ଗୋଲକ ପୁତ୍ର ଭାବରେ, ଗୋଲକ ପୁତ୍ର ଅର୍ଥ ହେଉଛି ସାହାଡ଼ା ଗଛର ପୁତ୍ର। ସାହାଡ଼ା ଗଛ ପୁତ୍ର କାହିଁକି ନା ଗାନ୍ଧାରୀ ପ୍ରଥମେ ସାହାଡ଼ା ଗଛକୁ ବିବାହ କରିଥିଲେ। ତେଣୁ ସେଇଥିପାଇଁ ସେ ତାଙ୍କୁ ଯେଉଁ ଗୋଲକ ପୁତ୍ର କହି ଅପମାନିତ କଲେ। ତେଣୁ ଦୁର୍ଯ୍ୟୋଧନ ତାଙ୍କର ଅଜା ବଂଶକୁ ବିନାଶ କରିବା ପାଇଁ ଏକ ଯେଉଁ ଲୋହଗିରି ନାମକ ଏକ ପର୍ବତରେ ଏକ ପ୍ରାସାଦ ନିର୍ମାଣ କରି, ନିବୁଜ ପ୍ରାସାଦ ନିର୍ମାଣ କରି, ଲୁହାର ପ୍ରାସାଦ ନିର୍ମାଣ କରି ତାଙ୍କ ଭିତରେ ତାଙ୍କର ଅଜା ସମେତ ତାଙ୍କର ଯେଉଁ 100 ଜଣ ମାମୁଁମାନଙ୍କୁ ସେଇଠାରେ ଭର୍ତ୍ତି କରି ସେମାନଙ୍କୁ ମାରିଥିଲେ। ତେଣୁ ଇଏ ହେଉଛି ଓଡ଼ିଆ ମହାଭାରତରେ ଏ ସମ୍ପର୍କରେ ରହିଛି। କିନ୍ତୁ ଆମେ ଯଦି ଦେଖିବା ଅନ୍ୟ ଭାଷାର ଯେଉଁ ଆଞ୍ଚଳିକ ଯେଉଁ ମହାଭାରତ ଅନୁଯାୟୀ, ଯେଉଁ ଅନ୍ଧ ଧୃତରାଷ୍ଟ୍ର ସେମାନଙ୍କୁ କାରାଗାରରେ ଏଇଭଳି ଭାବରେ ନିକ୍ଷେପ କରିଥିଲେ ଏବଂ ସେମାନଙ୍କୁ ପ୍ରତିଦିନ ଗିନାଏ ଲେଖାଏଁ ଖାଦ୍ୟ ଦିଆଯାଉଥିଲା। ଏବଂ ଏହି ସମୟରେ ଯେଉଁ ତାଙ୍କର ପିତା ସୁବଳ ଚିନ୍ତା କଲେ, ଆମେ ଏଇ ଗିନାଏ ଲେଖାଏଁ ଖାଦ୍ୟ ଖାଇ ଆମେ ଆଉ ବଞ୍ଚିପାରିବା ନାହିଁ। ତେଣୁ ଗୋଟେ କାମ କରିବା, ଏ ଯେଉଁ ସମସ୍ତଙ୍କର ଖାଦ୍ୟକୁ ଏକାଠି କରି ସେ କ'ଣ କଲେ ନା ତାଙ୍କର ଯେଉଁ ପୁତ୍ର, ଯେ ଅତ୍ୟନ୍ତ ଚାଲାକ ଏବଂ ବୁଦ୍ଧିମାନ ପୁତ୍ର ଯିଏକି ଅଛନ୍ତି ସାନ ପୁତ୍ର, ସେ ଶକୁନିକୁ ସବୁତକ ଖାଦ୍ୟ ଦେଲେ ଏବଂ ସେ ଖାଇ ବଞ୍ଚିଥାଉ, ଆମେ ସମସ୍ତେ ମରିବା ଅପେକ୍ଷା ଜଣେ ବଞ୍ଚିବା ଭଲ। ତ ଆମେ ସମସ୍ତେ ତ ମରିଯିବା, କିନ୍ତୁ ଜଣେ ଅନ୍ତତଃ ବଞ୍ଚିକିରି ଥାଉ। ତେଣୁ ଆମେ ଖାଇବା ନାହିଁ। ସେଇ ଖାଦ୍ୟ ଗୁଡ଼ିକ ଶକୁନିକୁ ସମସ୍ତେ ଦେଲେ ଏକାଠି କରି। ତେଣୁ ଶକୁନି ସେଇ ଯେଉଁ ଖାଦ୍ୟ ଗୁଡ଼ିକ ଖାଇଲେ ଏବଂ ଯେତେବେଳେ କ'ଣ ହେଲା ନା ତାଙ୍କର ଯେଉଁ ପିତା ଯେ ମୃତ୍ୟୁ ପୂର୍ବରୁ ସେ ଶକୁନିକୁ ଗୋଟେ କଥା କହିଦେଲେ ଯେ ବାପାରେ, ତୁ ଗୋଟେ କାମ କରିବୁ, ମୁଁ ମରିଗଲା ପରେ ମୋର ଯେଉଁ ଅସ୍ଥି ବା ହାଡ଼କୁ ନେଇ ତୁ ପଶା କାଠି କରିବୁ। ସେଇଥିରେ ମୋର କ୍ରୋଧ ଏବଂ ଆକ୍ରୋଶ ଜମା ହୋଇ ରହିବ ଏବଂ ସେଥିରେ ମଧ୍ୟ ମୋର ଆତ୍ମା ମଧ୍ୟ ରହିବ। ତେଣୁ ସେଇ ଯେଉଁ ପଶା କାଠି, ତୁ ଯାହା ଚାହିଁବୁ ତୋର ବୋଲ ମାନିବ, ତୁ ଯେଉଁ ଅଙ୍କ ତୁ ଚାହିଁବୁ ସେଇ ଅଙ୍କ ତୋ ପାଖକୁ ଆସିବ, ପଡ଼ିବ। ତେଣୁ ତୁ ସେଇଥିରେ ପଶା କାଠି କରିବୁ ଏବଂ ସେଥିରୁ ଖେଳିବୁ, ଯେଉଁ ମାନେ କୌରବ ବଂଶକୁ କିଭଳି ଭାବରେ ବିନାଶ କରାଯିବ ସେ ଉପାୟ ମଧ୍ୟ ତୁ ସେଇ ନିଜର ବୁଦ୍ଧି ବଳରେ ତୁ ତାକୁ ପ୍ରୟୋଗ କରିବୁ ଏବଂ ଯେଉଁ ଅନ୍ଧ ଧୃତରାଷ୍ଟ୍ରଙ୍କର ବଂଶକୁ ତୁ ବିନାଶ କରିବା ପାଇଁ ଚେଷ୍ଟା କରିବୁ, ଯାହାଦ୍ୱାରା ଆମର ଆତ୍ମା ଅନ୍ତତଃ ଶାନ୍ତି ପାଇବ। ତାପରେ ଯେତେବେଳେ ଏଇ ଯେଉଁ ସୁବଳ ରାଜା ଗାନ୍ଧାର ସେନ ସେ ଯେତେବେଳେ ମାନେ ଖାଦ୍ୟ ଅଭାବରୁ ଅତ୍ୟନ୍ତ ମାନେ ଜରାଜୀର୍ଣ୍ଣ ହୋଇପଡ଼ିଲେ, ତାଙ୍କର ମୃତ୍ୟୁ ପାଖେଇ ଆସିଲା, ସେତେବେଳେ ଏଇ ଯେଉଁ ଅନ୍ଧ ଧୃତରାଷ୍ଟ୍ର ତାଙ୍କର ଶେଷ ଇଚ୍ଛା କ'ଣ ପଚାରିଥିଲେ। ସେତେବେଳେ ଏଇ ଯେଉଁ ସୁବଳ ରାଜା ସୁବଳ ବା ଗାନ୍ଧାରର ରାଜା ଯେଉଁ ଗାନ୍ଧାର ସେନ, ସେ କହିଥିଲେ ଯେ ମୋର ସାନ ପୁତ୍ର ଶକୁନିକୁ କାରାଗାରରୁ ମୁକ୍ତ କରନ୍ତୁ। ଏଇଭଳି ଭାବରେ ତାଙ୍କୁ କହିଥିଲେ। ତେଣୁ ତାଙ୍କୁ କାରାଗାରରୁ ମୁକ୍ତ କରିଥିଲେ। କିନ୍ତୁ ଆମର ଯଦି ଓଡ଼ିଆ ମହାଭାରତରେ ଦେଖିବା, ସେ ଯେତେବେଳେ ଦୁର୍ଯ୍ୟୋଧନ ଗୋଟେ ମାନେ ପରିସ୍ରା କରିବା ସମୟରେ ଏକ ଶୁଷ୍କ ବରଫଳ ତାଙ୍କର ପରିସ୍ରାରେ ଭାସି ଯାଇଥିଲା ଏବଂ ତାହା ଦେଖି ସେ ହସୁଥିଲେ। ହସିବା ସମୟରେ ଜଣେ ଦାସୀ ମଧ୍ୟ, ତାଙ୍କର ଦାସୀ ମଧ୍ୟ ହସିଦେଲେ ଏବଂ ହସିବାର କାରଣ ସେ ଦାସୀଙ୍କୁ ପଚାରିଲେ। ଦାସୀ ତ କାରଣ କହିପାରିଲେ ନାହିଁ ଏବଂ ସେ ପ୍ରତିଦିନ ସେଇ ଯେଉଁ କାରାଗାରରେ ଖାଦ୍ୟ ନେଇକରି ଯାଉଥିଲେ ଏବଂ ଯେତେବେଳେ କାନ୍ଦି କାନ୍ଦି ସେ ଯେତେବେଳେ ସେଇ ଯେଉଁ କାରାଗାରରେ ନିଜର ଦୁଃଖ କଥା କହିଲେ, କାରାଗାର ଭିତରେ ଥିବା ଶକୁନି ତାଙ୍କୁ ସେ ଏଇଭଳି କଥା କହିଦେଲେ ଯେ ଦୁର୍ଯ୍ୟୋଧନ ସେ ପରିସ୍ରା କରିବା ସମୟରେ ଯେ ବର ଫଳଟି ଭାସିଥିବା କାରଣରୁ ସେ ହସୁଥିଲା। ଏ କଥା ଯେତେବେଳେ ଦୁର୍ଯ୍ୟୋଧନଙ୍କୁ ସେ କହିଲା ସେ ଦାସୀ, ତାପରେ ଦୁର୍ଯ୍ୟୋଧନ ଜାଣିପାରିଲା ଯେ ଏଇ ଯେଉଁ କାରାଗାର ଭିତରେ ଜଣେ କେହି ଅଛନ୍ତି, ସେ ନିଶ୍ଚିତ ଭାବରେ ମହାବୁଦ୍ଧିମାନ ହେଇଥିବ। ତେଣୁ ତାଙ୍କୁ ସସମ୍ମାନେ ତାଙ୍କୁ ମୁକ୍ତ କଲେ। ତେଣୁ ଏଇଭଳି ଭାବରେ ଓଡ଼ିଆ ମହାଭାରତରେ ଏଇଭଳି ବର୍ଣ୍ଣନା ରହିଛି। ତେଣୁ ସେ ଯାହା ହଉ, ତାଙ୍କୁ ତ ମୁକ୍ତ କରାଗଲା, ଶକୁନିକୁ ମୁକ୍ତ କରାଗଲା ଏବଂ ଶକୁନି ଚିନ୍ତାରେ ରହିଲେ, ଏ ଯେଉଁ କୌରବ ବଂଶକୁ କିଭଳି ଭାବରେ ସେ ବିନାଶ କରିବେ, ସେଇ ଚକ୍ରାନ୍ତରେ ସେ ରହିଲେ। ଏବଂ ସେ କ'ଣ କଲେ ନା ଯେଉଁ ଦୁର୍ଯ୍ୟୋଧନଙ୍କୁ ସେ ଆଗେ ସେମାନେ କରାୟତ୍ତ କଲେ। ତାଙ୍କର ଯେଉଁ ପୁତ୍ର, ଅନ୍ଧଙ୍କର ପୁତ୍ର, ସେ ଦୁର୍ଯ୍ୟୋଧନଙ୍କୁ ନିଜର ଅଧୀନକୁ ସେ ନେବା ପାଇଁ ଚେଷ୍ଟା କଲା ଏବଂ ତାଙ୍କ ମନରେ ବିଶ୍ୱାସ ଜନ୍ମାଇଲା ଏବଂ ସେ ଦୁର୍ଯ୍ୟୋଧନକୁ ଅସ୍ତ୍ର କରି ସେ ସବୁବେଳେ କୌରବ ବଂଶର ବିନାଶ ପାଇଁ ସେ ଚାହୁଁଥିଲେ। ଏବଂ ଯୁଧିଷ୍ଠିର ଯେତେବେଳେ ହସ୍ତିନାପୁରର ରାଜା ହେଲେ, ସେତେବେଳେ ଏଇ ଯେଉଁ ଶକୁନି ଏଥିରେ ଅସହିଷ୍ଣୁ ହୋଇପଡ଼ିଲେ ଏବଂ ସେ କ'ଣ କଲେ, ଶକୁନି ଏକ ଷଡ଼ଯନ୍ତ୍ର କଲେ, ଜତୁଗୃହର ଷଡ଼ଯନ୍ତ୍ର କଲେ ଏବଂ ବାରୁଣାବନ୍ତରେ ଯେତେବେଳେ ସେମାନେ ପାଣ୍ଡବମାନେ ଥିଲେ, ସେତେବେଳେ କ'ଣ କଲେ ନା ସେମାନଙ୍କୁ ଜୀବନ୍ତ ପୋଡ଼ି ମାରିଦେବା ପାଇଁ ସେ ପୁରୋଚନ ନାମକ ଜଣେ ବ୍ୟକ୍ତିଙ୍କୁ ସହାୟତା କଲେ ସେଥିରେ ଜତୁଗୃହରେ ନିଆଁ ଲଗାଇ ଦେବା ପାଇଁ। କିନ୍ତୁ ସେମାନେ ପାଣ୍ଡବମାନେ ଯେଉଁ ସେମାନେ ବଞ୍ଚିଗଲେ, କାରଣ ସେମାନେ ଦେବ ଅଂଶ ଥିଲେ। ତାପରେ ଶକୁନି ମଧ୍ୟ ଜାଣିପାରିଲେ ଯେ ପାଣ୍ଡବମାନେ ଦେବ ଅଂଶ ଏବଂ ସେମାନେ ଅସାମାନ୍ୟ ଯୋଦ୍ଧା ମଧ୍ୟ। ତେଣୁ ସେମାନେ କେବେ ହେଲେ ସେମାନଙ୍କର ମୃତ୍ୟୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ମାରିପାରିବା ନାହିଁ। ତେଣୁ ମୋର ଇଚ୍ଛା ରହିଛି ଯେ ମୁଁ ପ୍ରତିଶୋଧ ନେବି। କିଭଳି ଉପାୟରେ ପ୍ରତିଶୋଧ ନେବି? ଏ ଯେଉଁ କୌରବ ବଂଶର, ଅନ୍ଧ ବଂଶର, ଯେ ଅନ୍ଧ ଧୃତରାଷ୍ଟ୍ରଙ୍କ ବଂଶର ମୁଁ ପ୍ରତିଶୋଧ ନେବି। ତେଣୁ ସେ କ'ଣ କଲେ, ମାମୁଁ ଶକୁନି ସେ କ'ଣ କଲେ, ତାଙ୍କର ଭଣଜା ଦୁର୍ଯ୍ୟୋଧନକୁ ସବୁବେଳେ ସେ ହସ୍ତିନାପୁରର ରାଜା କରାଇବା ପାଇଁ ସେ ଚାହୁଁଥିଲେ, ଯାହାଦ୍ୱାରା ଦୁର୍ଯ୍ୟୋଧନ ଯେ ହସ୍ତିନାପୁରର ରାଜା ହେଲେ ତାଙ୍କର ଶକୁନିଙ୍କର ଆଧିପତ୍ୟକୁ ଚାଲି ଆସିବ ଏବଂ ସମସ୍ତେ ତାଙ୍କର ଆଧିପତ୍ୟକୁ ଚାଲି ଆସିବେ। ତେଣୁ ଶକୁନି ହିଁ ସେ ଦୁର୍ଯ୍ୟୋଧନଙ୍କୁ ରାଜା କରାଇବା ପାଇଁ ସେ ସବୁବେଳେ ଚାହୁଁଥିଲେ ଏବଂ ତାଙ୍କ ମନରେ ପାଣ୍ଡବମାନଙ୍କ ପ୍ରତି ଯେଉଁ ଘୃଣା ଏବଂ ଯେଉଁ ଈର୍ଷା ଭାବ ବା ଶତ୍ରୁତା ଭାବ ତାଙ୍କ ମନରେ ସୃଷ୍ଟି କରାଉଥିଲେ ସବୁବେଳେ ପାଣ୍ଡବମାନଙ୍କ ପ୍ରତି। ଏବଂ ତାପରେ କ'ଣ ହେଲା ନା, ଶକୁନିଙ୍କ ପାଖରେ ତ ଏଇ ଯେଉଁ ଚମତ୍କାରୀ ପଶା କାଠି ଥିଲା, ସେ ତାର ଉପଯୁକ୍ତ ମଧ୍ୟ ବିନିଯୋଗ କରୁଥିଲେ ଏବଂ ସେ ଯାହା ଚାହୁଁଥିଲେ ତାର ଫଳ ତ ତାଙ୍କ ନିକଟକୁ ଆସିବ। ତେଣୁ ଶକୁନି ସେ ପ୍ରତିଶୋଧ ନେବା ପାଇଁ ସେ ଏଇଭଳି ଭାବରେ ଚିନ୍ତା କରୁଥିଲେ। ଏବଂ ତାପରେ ଶକୁନି, ସେ ଶକୁନିଙ୍କ କାରଣରୁ ଧୃତରାଷ୍ଟ୍ର କ'ଣ କରିଥିଲେ ନା, ପାଣ୍ଡବମାନଙ୍କୁ ଗୋଟେ ଖାଲି ଜମି କିଛି ତାଙ୍କୁ ଦେଇଥିଲେ, ସେଇଠାରେ ସେମାନେ ରାଜ୍ୟ ସ୍ଥାପନ କରିବେ ବୋଲି। ଏବଂ ଯେତେବେଳେ ଖାଲି ଜାଗାକୁ ପାଣ୍ଡବମାନେ ପରିଶ୍ରମ କରି ତାକୁ ଇନ୍ଦ୍ରପ୍ରସ୍ଥରେ ପରିଣତ କରାଇଥିଲେ ଏବଂ ମୟ, ଯେଉଁ ମୟ ଦାନବ, ତାଙ୍କୁ ଇନ୍ଦ୍ରପ୍ରସ୍ଥ ନାମକ ସୁନ୍ଦର ପ୍ରାସାଦ ନିର୍ମାଣ କରାଇଥିଲେ ମୟଙ୍କ ଦ୍ୱାରା। ଏବଂ ତାପରେ ଯୁଧିଷ୍ଠିର ସେ ଇନ୍ଦ୍ରପ୍ରସ୍ଥରେ ସେ ରାଜସୂୟ ଯଜ୍ଞର ଆୟୋଜନ ମଧ୍ୟ କରିଥିଲେ। ଏବଂ ରାଜସୂୟ ଯଜ୍ଞ କରିବା ପରେ ସମୟରେ ସେ ମଧ୍ୟ ଯେଉଁ କୌରବମାନଙ୍କୁ ନିମନ୍ତ୍ରଣ କରିଥିଲେ, ଦୁର୍ଯ୍ୟୋଧନଙ୍କୁ ନିମନ୍ତ୍ରଣ କରିଥିଲେ। ଏବଂ ଦୁର୍ଯ୍ୟୋଧନ ଯେତେବେଳେ ସେ ଯେଉଁ ରାଜସୂୟ ଯଜ୍ଞ ଦେଖିବା ସମୟରେ, ତାପରେ ଯେତେବେଳେ ସେ ପ୍ରାସାଦରେ ପ୍ରବେଶ କଲେ ଏବଂ ପ୍ରାସାଦର ଯେଉଁ କାରୁକାର୍ଯ୍ୟକୁ ଦେଖି ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାପରେ ସେ ଯେତେବେଳେ ପ୍ରାସାଦରେ ପ୍ରବେଶ କଲେ, ସେତେବେଳେ ସେ କ'ଣ ହେଲା ନା, ଏକ ଜଳଭାଗକୁ ସେ ସ୍ଥଳଭାଗ ମନେ କଲେ, ତାର ଭ୍ରମ ସୃଷ୍ଟି ହେଲା। ଏବଂ ଏଇଭଳି ଭାବରେ ସେ ପ୍ରାସାଦ ନିର୍ମାଣ ହୋଇଛି ମୟ ଦ୍ୱାରା, ତାହା ମଧ୍ୟ ଭ୍ରମ ସୃଷ୍ଟି ହେବା ସ୍ୱାଭାବିକ। ତେଣୁ ସେ ଜଳଭାଗକୁ ସ୍ଥଳଭାଗ ମନେ କରି ଯେତେବେଳେ ପଡ଼ିଗଲେ, ସେତେବେଳେ ସର୍ବସମ୍ମୁଖରେ ଦ୍ରୌପଦୀ ହସି ଦେଇ ତାଙ୍କୁ ପରିହାସ କରି କହିଥିଲେ ଯେ ଅନ୍ଧର ପୁଅ ମଧ୍ୟ ଏଇଭଳି ଅନ୍ଧ ହୋଇପାରେ। ଏଇଟା ଯେଉଁ ସର୍ବସମ୍ମୁଖରେ ଏଇଭଳି ଭାବରେ ଅପମାନଜନକ କଥା କହିବା କାରଣରୁ ଯେଉଁ ଦୁର୍ଯ୍ୟୋଧନଙ୍କ ମନରେ ଯେଉଁ ସେଇଦିନ ଠାରୁ ତାଙ୍କ ଦ୍ରୌପଦୀଙ୍କ ପ୍ରତି ଯେଉଁ ତାଙ୍କର ରାଗ ବା କ୍ରୋଧ ସେ ସୃଷ୍ଟି ହୋଇଥିଲା ଏବଂ ପ୍ରତିଶୋଧ ନେବା ଅପେକ୍ଷାରେ ମଧ୍ୟ ସେ ଥିଲେ। ଏବଂ ସେଇଠାରୁ ସେ ଯେତେବେଳେ ପଳେଇ ଆସିଲେ, ଏଇ ଯେଉଁ ଦୁର୍ଯ୍ୟୋଧନଙ୍କର ଏଇ ଯେଉଁ କ୍ରୋଧରେ ଆହୁତି ଢାଳୁଥିଲେ, ଘିଅ ଭଳି ଆହୁତି ଢାଳୁଥିଲେ ଏଇ ଶକୁନି ଏବଂ ତାଙ୍କର ଯେଉଁ କ୍ରୋଧକୁ ଆହୁରି ଦ୍ୱିଗୁଣିତ କରିଦେଉଥିଲେ ଏବଂ ଦ୍ରୌପଦୀଙ୍କର ଯେଉଁ ଅପମାନର ପ୍ରତିଶୋଧ ନେବା ପାଇଁ ସେ ଚେଷ୍ଟା କରୁଥିଲେ। ତାପରେ ଏଇ ଯେଉଁ ପଶା ଖେଳର ଆୟୋଜନ କଲେ, ଯେଉଁ ଶକୁନିଙ୍କର ଅସ୍ତ୍ର ହେଉଛି ପଶା କାଠି। ତେଣୁ ସେ କ'ଣ କଲେ, ଦୁର୍ଯ୍ୟୋଧନଙ୍କ ମନରେ ତାଙ୍କୁ ବିଶ୍ୱାସ ଜନ୍ମାଇ ସେ କହିଲେ ଯେ ପାଣ୍ଡବମାନଙ୍କୁ ନିମନ୍ତ୍ରଣ କର ହସ୍ତିନାପୁରକୁ, ଆମେ ପଶା ଖାଇବା, ପଶା ଖେଳି ତାଙ୍କୁ ମାନେ ତାଙ୍କୁ ହରେଇବା, ପରାସ୍ତ କରିବା ଏବଂ ତାଙ୍କୁ ସର୍ବଶାନ୍ତ କରିଦେବା, ତାପରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରାଯିବ। ଏଇଭଳି ତାଙ୍କର ଯୋଜନା ଦେଲେ ଏଇ ଶକୁନି। ତାପରେ ଏଇ ଯେଉଁ ପଶା ଖେଳିବା ପାଇଁ ଆମନ୍ତ୍ରଣ କଲେ ଏବଂ ଭଲ ଭାବରେ ସ୍ୱାଗତ କଲେ ସେମାନଙ୍କୁ, ପାଣ୍ଡବମାନଙ୍କୁ। ଏବଂ ଯୁଧିଷ୍ଠିର ମଧ୍ୟ ଯେଉଁ ପଶା ଖେଳରେ ତାଙ୍କର ଅଭ୍ୟସ୍ତ, ସେ ତାଙ୍କର ଅଭ୍ୟାସ ଥିଲା, ଆଗରୁ ଗୋଟେ ଦୁର୍ଗୁଣ ଥିଲା। ତେଣୁ ସେ ମଧ୍ୟ ଭାଇମାନଙ୍କୁ ନେଇ, ଦ୍ରୌପଦୀଙ୍କୁ ନେଇ ପହଞ୍ଚିଗଲେ ହସ୍ତିନାପୁରରେ ପଶା ଖେଳିବା ପାଇଁ। ଏବଂ ତାପରେ ଯେଉଁ ଯୁଧିଷ୍ଠିରଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ପ୍ରଥମେ ଯେଉଁ ପଶା ଖେଳରେ, ପଶା ଖେଳ ଯୁଧିଷ୍ଠିର ଏବଂ ଯେଉଁ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହେଲା ଏବଂ ପ୍ରଥମେ ଯୁଧିଷ୍ଠିରଙ୍କୁ ଜିତେଇଲେ। ଏମିତି ତିନି ଚାରି ଥର ତାଙ୍କୁ ଜିତେଇ ଦେଲେ ଏବଂ ତାଙ୍କ ସପକ୍ଷରେ ପଶା କାଠି ପଡ଼ିଲା। ଏଇ ତାପରେ କ'ଣ ହେଲା, ଖେଳୁ ଖେଳୁ ଯୁଧିଷ୍ଠିରଙ୍କର ଉତ୍ସାହ ବଢ଼ିଲା ଏବଂ ସମସ୍ତେ ମଧ୍ୟ ଭାବିବେ ପଶା କାଠି ଠିକ୍ ଅଛି ବୋଲି ସମସ୍ତେ ଭାବିଲେ। ତାପରେ ଏଇଭଳି ଖେଳୁ ଖେଳୁ ଶକୁନି ତାଙ୍କର ପଶା କାଠିର ଯେଉଁ ଚମତ୍କାରିତା ସେ ଦେଖେଇଲେ ଏବଂ ସେ ଯାହା କହୁଲେ, ଯାହା ସେ ଚାହିଁଲେ, ସେଇଭଳି ଭାବରେ ଦନା ପଡ଼ିଲା। ଏବଂ ଶେଷରେ କ'ଣ ହେଲା ନା, ଯେଉଁ ଯୁଧିଷ୍ଠିର ସେ ତାଙ୍କର ସମସ୍ତ ସମ୍ପତ୍ତିକୁ ବାଜି ରଖି ସେ ହାରିଗଲେ। ତାପରେ ନିଜେ ବାଜି ରଖି ହାରିଗଲେ। ତାପରେ ଭାଇମାନଙ୍କୁ ବାଜି ରଖିଲେ, ତାପରେ ମଧ୍ୟ ସେ ହାରିଗଲେ। ତାପରେ ଶେଷରେ ଦ୍ରୌପଦୀଙ୍କୁ ବାଜି ରଖିଲେ। ଦ୍ରୌପଦୀଙ୍କୁ ବାଜି ରଖି ସେ ମଧ୍ୟ ହାରିଗଲେ ପଶା ଖେଳରେ। ତାପରେ ଯେତେବେଳେ ହାରିଗଲେ, ସେତେବେଳେ ସେମାନେ ଯେଉଁ ଶକୁନି କହିଲେ, ଯଦି ସମସ୍ତେ, ଯଦି ଦ୍ରୌପଦୀ ସହିତ ତୁମର ଭାଇମାନେ ଯଦି କୌରବମାନଙ୍କର ଦାସ ଦାସୀ ହୋଇ ରହିବେ, ତାହେଲେ ତୁମକୁ ତୁମର ଯେଉଁ ରାଜ୍ୟ କିଛି ଅଂଶ ଫେରେଇ ଦେବା ପାଇଁ ଦେଇପାରିବୁ। କିନ୍ତୁ ଦ୍ରୌପଦୀ ଏଥିରେ ରାଜି ହେଲେ ନାହିଁ, ତାଙ୍କର ଦାସ ଯେଉଁ ଦାସୀ ହେବା ପାଇଁ ରାଜି ହେଲେ ନାହିଁ। ଯାହାଫଳରେ କ'ଣ ହେଲା ନା, ତାଙ୍କର ଦ୍ରୌପଦୀଙ୍କର ଯେଉଁ ବସ୍ତ୍ର ହରଣ କରାଗଲା, ତାଙ୍କୁ ବିବସ୍ତ୍ର କରାଗଲା ଏବଂ ଅପମାନିତ କରାଗଲା। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ରକ୍ଷା କଲେ। ତାପରେ ଏଇ ଯେଉଁ ଅପମାନ ପରେ ତାପରେ ସୃଷ୍ଟି ହୋଇଥିଲା ଯେଉଁ ମହା ଭୟଙ୍କର ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲା ଏବଂ ସେଥିରେ ଯେଉଁ କୌରବ ବଂଶର ବା ତାଙ୍କର ସମସ୍ତ ଯେଉଁ 100 ଭାଇ ଦୁର୍ଯ୍ୟୋଧନ ସହିତ ସମସ୍ତେ ନିହତ ହୋଇଥିଲେ। ଏବଂ ତାପରେ ଶକୁନି ମଧ୍ୟ ସେ ତା ପ୍ରତିଶୋଧ ନେଲେ। ତାଙ୍କର ପ୍ରତିଶୋଧ ପୂରଣ ହେଲା। ପିତାଙ୍କର ଯେଉଁ ଆଦେଶ ଅନୁଯାୟୀ, ଯେଉଁ ପିତା ଯେଉଁ କହିଥିଲେ ଯେଉଁ ତା ଏଇଭଳି ଭାବରେ ପ୍ରତିଶୋଧ ନେବା ପାଇଁ, ଏବଂ ଯେତେବେଳେ ତାଙ୍କୁ କାରାଗାରରୁ ମଧ୍ୟ ମୁକ୍ତ କରାଯାଇଥିଲା, ସେ ସବୁ ସମୟରେ ପିତାଙ୍କର ଏଇ ଯେଉଁ କଥାକୁ ସ୍ମରଣ ରଖିବା ପାଇଁ ତାଙ୍କର ଭାଇମାନେ ଶକୁନିର ଗୋଟେ ଗୋଡ଼କୁ ମଧ୍ୟ ଛୋଟା କରିଦେଇଥିଲେ। ସେଇଥିପାଇଁ ଯେଉଁ ଶକୁନିର ଛବିରେ ଆପଣ ଦେଖିବେ, ଶକୁନି ଚାଲିଲା ବେଳେ ଛୋଟେଇ ଛୋଟେଇ ଚାଲନ୍ତି। କାହିଁକି ନା ତାଙ୍କର ପିତାଙ୍କର ଏଇ ଯେଉଁ କଥାକୁ ସେ ସବୁବେଳେ ଯେଭଳି ମନେ ରଖିବେ, ସେଇଥିପାଇଁ ଯେତେବେଳେ କାରାଗାରରୁ ସେ ବାହାରିଲେ, ସେତେବେଳେ ତାଙ୍କର ଭାଇମାନେ ତାଙ୍କୁ ବାଡ଼େଇ, ଗୋଟେ ଠେଙ୍ଗାରେ ବାଡ଼େଇ ବାଡ଼େଇ ତାଙ୍କର ଗୋଟେ ଗୋଡ଼କୁ ଛୋଟା କରିଦେଇଥିଲେ। ତେଣୁ ସେ ଛୋଟା ରହିବା କାରଣରୁ ଶକୁନି ସବୁ ସମୟରେ ମନେ ରଖୁଥିଲେ ପିତାଙ୍କର କଥାକୁ। ତେଣୁ ତାଙ୍କର ଯେଉଁ ଉଦ୍ଦେଶ୍ୟ ସେ ପୂରଣ କଲେ ଏବଂ ଶେଷରେ କ'ଣ ହେଲା ନା ଯେଉଁ ସହଦେବଙ୍କ ସହିତ ଶକୁନିଙ୍କର ଯୁଦ୍ଧ ହେଲା ଏବଂ ଯୁଦ୍ଧରେ ସେ ପରାସ୍ତ ହେଲେ ଏବଂ ସହଦେବଙ୍କ ଦ୍ୱାରା ତାଙ୍କର ମୃତ୍ୟୁ ହେଲା, ଶକୁନିଙ୍କର ମୃତ୍ୟୁ ହେଲା। ଏବଂ ସର୍ବପ୍ରଥମେ ଶକୁନି ଯାଇ ସ୍ୱର୍ଗରେ ପହଞ୍ଚିଲେ ଏବଂ ସ୍ୱର୍ଗର ଯେଉଁ ଆନନ୍ଦ ଅନୁଭବ କଲେ ପ୍ରଥମେ ଶକୁନି। ଏବଂ ଏହାଦ୍ୱାରା କ'ଣ ହେଲା, ତାଙ୍କର ଯେଉଁ ପିତା ଏବଂ ଭ୍ରାତାମାନେ ସେମାନେ ବହୁତ ଆନନ୍ଦିତ ହେଲେ। ସ୍ୱର୍ଗରେ ଥାଇ ଶକୁନିଙ୍କର ଏଭଳି କାର୍ଯ୍ୟ ଦେଖି ସେମାନେ ପ୍ରଶଂସା କଲେ। ତେଣୁ ଏଇଭଳି ଭାବରେ ଶକୁନିଙ୍କର ଯେଉଁ ପଶା କାଠିର ଯେଉଁ ଚମତ୍କାରିତା ସମ୍ପର୍କରେ ଆପଣମାନେ ଶୁଣିଲେ ଏବଂ କିଭଳି ଭାବରେ ତାଙ୍କର କଥା ମାନି ଏଇ ଯେଉଁ ପଶା କାଠି ଚାଲିଥିଲା। ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।